କରିଦେଲେ କରିବା। ଆଉ ଏପଟେ ବୋଧେ କିଛି ଅଧିକା ଜାଗା ମିଳିଯାଇଛି।
ଆଲୋଚନା ହେଲା ଏଇଆ ଯେ କାମ ଠିକ୍ ସେ ଚାଲିଛି, ଆଉ କେମିତି କ'ଣ ଅସୁବିଧା ସୁବିଧା ଆପଣମାନଙ୍କର ହେଉଛି ସବୁ ପଚାରିଲେ। ତାପରେ କାଠ ମାନ କେମିତି ଅଛି ଆମେ କହିଲୁ, କାଠ ଠିକ୍ ଭାବରେ ପହଞ୍ଚିଲା ନା ନାହିଁ ସେ କଥା ବି ଆମେ ଗଜପତିଙ୍କ ପାଖରେ ତାଙ୍କ ପ୍ରଶ୍ନର ଉତ୍ତର ଦେଲୁ। ଆମେ କହିଲୁ ଯାହା କାଠ ଆମର ଅପୂରଣ ଥିଲା, ଗତକାଲି ଯେଉଁ ଅଖ କାଠ ଗୋଟେ ଢ 40 ଫୁଟି ଆସିଲା, ତାହାକୁ ଆମେ ପୂରଣ କରି ଆମେ ରଥ ଖଳାରେ ପକେଇଛୁ। ତାପରେ ଆମର ବର୍ତ୍ତମାନ ଆଉ କିଛି ସମସ୍ୟା ନାହିଁ ବୋଲି ଭାବୁଛୁ। ଆମର ପାଖରେ କାଠ ଠିକ୍ ଭାବେ ପହଞ୍ଚିଯାଇଛି ଏବଂ ନିର୍ଦ୍ଧାରିତ ସମୟରେ ପ୍ରଭୁଙ୍କ କାର୍ଯ୍ୟ ସରିଯିବ, ସେଥିରେ ଖୁସି ବ୍ୟକ୍ତ କଲେ। ଏତିକି କଥା ବାସ୍ ତାଙ୍କ ସହିତ ହେଲା। ତାପରେ ସେ ତାଙ୍କର
ବର୍ଷା ପାଇଁ କିଛି ତଦାରଖ କଲେ?
ବର୍ଷା ପାଇଁ ଯେଉଁ କହିଲେ, ସେ କହିଲେ ଛାମୁଣ୍ଡିଆ ଉପରେ ପାଲ ପକେଇଦେଲେ ହେବ ନା ନାହିଁ। ଆମେ କହିଲୁ ଦେଖନ୍ତୁ, ପାଲ ପକେଇଲେ ଆମର ବିଗତ ବର୍ଷମାନଙ୍କରେ ବି ସେ ପ୍ରସ୍ତାବ ଆସିଛି, କିନ୍ତୁ ଏ ଚାଞ୍ଚରେ ଯାହା ଆମେ ଥଣ୍ଡା ଅନୁଭବ କରୁଛୁ ଖରାଦିନେ, ପାଲ ପକେଇଦେଲେ ଆମେ ୟା ଭିତରେ ଆଉ ରହିହେବନି। ତେଣୁ ସେଇଟା ବି ସେ କହିଲେ ଠିକ୍ କଥା। ତାପରେ ବର୍ଷା ହେଲେ ଲୋକମାନେ ଆଶ୍ରୟ ନେବା ପାଇଁ ଗୋଟେ ଗୋଟେ ସେଟ୍ ଆମର କରାହେଇଛି ଏଠି। ଆମ ନନ୍ଦିଘୋଷ ପଟେ ଗୋଟେ ସେଟ୍ କରାହେଇଛି, ସେପଟେ ଆଉ ଗୋଟେ ସେଟ୍ କରିବା ପାଇଁ ଆମର ପ୍ରସ୍ତାବ ଦେଲୁ। ସେ କହିଲେ ହଁ ନା। ଆମେ କହିଲୁ ଆମର ବିଗତ ବର୍ଷମାନଙ୍କରେ ଆମ ପିଲାଦିନ କଥା ଆମେ କହୁଛୁ, ଗଜପତି ମହାରାଜାଙ୍କର ଏଇ ଗେଟ୍ଟି ଖୋଲା ଥିଲା, ଆମେ ତାଙ୍କ ବାରଣ୍ଡାରେ ଯାଇକରି ବସି ଯାଉଥିଲୁ। ଏବେ ସେଇଟା ବନ୍ଦ ହେଇଯିବାରୁ ଆମେ ବସିପାରୁନି। ସେ କହିଲେ ଠିକ୍ ଅଛି, ଆମର ସେଇଟା ଖୋଲିଦେବା ବର୍ଷା ଦିନରେ ସେମାନେ ଯିଏ ବସିବା ପାଇଁ ତାଙ୍କୁ ଆଦେଶ ଦେଲେ ଯିଏ ତାଙ୍କର ଅଛନ୍ତି। ଏଇ କଥାବାର୍ତ୍ତା ଆମ ସାଙ୍ଗେ ତାଙ୍କର ହେଲା। ତାପରେ ସେ ସବୁ ଚାଲିଗଲେ।